ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ସଖୀପୁରରେ ସୁଧୀର ବାବୁ ଆଉ ଶାନ୍ତି ଦେବୀ ନିଜର ଗୋଟେ ବୋଲି ଝିଅ ପୂଜା ସହ ରହୁଥିଲେ। ବାପା ମାଙ୍କ ଗେହ୍ଲା ଝିଅ ହେଇଥିବାରୁ ପୂଜା କିଛି କାମ କରେନି ଘରେ, ଆଉ ସେ ପାଠ ନ ପଢିଲେ ବି ତାକୁ କେହି କିଛି କୁହନ୍ତିନି। ପୂଜା, ପୂଜା, ଏ ପୂଜା, ଆଲୋ ମା, ଖାଇବୁ ଆ। ମା, ମୁଁ ତ ଏବେ ଖାଇଥିଲି। ଆରେ, ମୁଁ ତ ମନ ପସନ୍ଦର ପୁରୀ କରିଛି, ଟିକେ ଖାଇଦେଇ ଯା ଆ। ପୁରୀ? ପୂଜା ଦିନ ସାରା ନିଜ ମନପସନ୍ଦର ଖାଇବା ଖାଏ, ଗାଁ ସାରା ବୁଲେ ଆଉ ସନ୍ଧ୍ୟା ହେଲା ମାନେ ଶୋଇପଡ଼େ। ନାହିଁ କିଛି କାମ କରେ, ନାହିଁ ସେ ପାଠ ପଢ଼େ। ଥରେ ପୂଜା ଗାଁରେ ସାଙ୍ଗମାନଙ୍କ ସହ ଖେଳୁଥିଲା। ଏ ପୂଜା, ତୁ ଦୋଳିରେ ବସନି, ଦୋଳି ଛିଣ୍ଡିଯିବ, ଆମେ ଆଉ ଝୁଲି ପାରିବୁନି। କାଇଁ ବସିବିନି ମୁଁ? ମୁଁ ତ ଅଲବତ ବସିବି। ସମସ୍ତଙ୍କ ମନା କଲା ପରେ ବି ପୂଜା ଦୋଳିରେ ବସିଲା ଆଉ ଦୋଳି ହଠାତ୍ ଛିଣ୍ଡିଗଲା। ଏହା ଦେଖି ସବୁ ସାଙ୍ଗମାନେ ବହୁତ ରାଗିଗଲେ। ଏ, ମନା କରିଥିଲି ନା ତତେ ବସନି ବୋଲି, ମୋଟି କୋଉଠିକାର। ଆରେ, ଇଏ ଏତେ ମୋଟି ଯେ କୋଉ ଦୋଳି ବି ୟାକୁ ସମ୍ଭାଳି ପାରିବନି। ପୂଜା ମୋଟି, ପୂଜା ମୋଟି, ପୂଜା ମୋଟି, ପୂଜା ମୋଟି, ପୂଜା ମୋଟି, ପୂଜା ମୋଟି, ପୂଜା ମୋଟି। ଆଉ ଏବେ ଗାଁରେ ବି ସମସ୍ତେ ପୂଜାକୁ ମୋଟି ପୂଜା କହି ଚିଡ଼େଇବାକୁ ଲାଗିଲେ। ଆଉ ଏମିତି କିଛି ବର୍ଷ ବିତିଗଲା। ପୂଜାର ବାହା ହେବା ବୟସ ହେଇଗଲା।
ମା, ଏ କେତେ ମୋଟି!
ଆଜ୍ଞା, ଆପଣଙ୍କ ଝିଅ ଏତେ ମୋଟି, ଘରର କିଛି କାମ ଜାଣିଛି ନା ନାଇଁ? ନାଇଁ ଆଜ୍ଞା, ଆମର ଗୋଟିଏ ବୋଲି ଝିଅ, ଆମେ ତାକୁ କେବେ କିଛି କାମ କରିବାକୁ ଦଉନି। ହେଲେ ସେ ଶାଶୁ ଘରକୁ ଗଲେ ସବୁ ଶିଖିଯିବ, ସେ ବହୁତ ପରିଶ୍ରମୀ। ଓ ଆଚ୍ଛା, ବୋଧେ ସବୁ ଧ୍ୟାନ ତାହେଲେ ପାଠ ପଢା ପଢି ଉପରେ ଦଉଥିବ, ସେଥିପାଇଁ ଘର କାମ ଏତେ ଶିଖି ପାରିନି। ଝିଅ, କୋଉ ଯାଏଁ ପାଠ ପଢିଛୁ? ମୁଁ ତ ଦଶମ ଯାଏଁ ପଢିଛି।
ମା।
କଣ? ଇଏ ତ ପାଠ ବି ପଢିନି, ଆଉ ତା ଉପରେ ଏତେ ମୋଟି, ୟାକୁ କିଏ ବାହା ହବ? ଚାଲ ଚାଲ, ଏଠୁ ପଳେଇବା। ଏମିତି ଥରେ ନୁହେଁ, ବାରମ୍ବାର ପୂଜା ବାହାଘର ଭାଙ୍ଗିଗଲା। ଆଉ ଯିବାବେଳେ ସମସ୍ତେ ପୂଜାକୁ ମୋଟି, ମୂର୍ଖ କହି ପଳଉଥିଲେ। ଏହା ଦେଖି ମା ବାପା ବହୁତ ଦୁଃଖୀ ହେଲେ ଆଉ ପୂଜା ବି। ସବୁ ରୋଗର ଚିକିତ୍ସା ଆମ ପାଖରେ ଅଛି। ଅର୍ଶ, କୋଷ୍ଠକାଠିନ୍ୟ, ମୋଟାପା ଭଳି ରୋଗର ଚିକିତ୍ସା ଆମ ପାଖରେ ରହିଛି। କେବଳ ଏକ ମାସ ଆମ ଜଡ଼ିବୁଟି ଖାଆନ୍ତୁ ଆଉ ସାରା ଜୀବନ ପାଇଁ ନିଜ ରୋଗକୁ ଭୁଲି ଯାଆନ୍ତୁ। ଆସନ୍ତୁ ଆସନ୍ତୁ, ଆମ ପ୍ରଚାର ଗାଡ଼ି ନିକଟକୁ ଶୀଘ୍ର ଆସନ୍ତୁ। ପୂଜାର ବାପା ପରିବା ପାଇଁ ବଜାର ଯାଉଥିଲେ ଆଉ ଏମିତିକା ପ୍ରଚାର ଶୁଣି ପ୍ରଚାର ଗାଡ଼ି ପାଖକୁ ଦୌଡ଼ି ପଳେଇଲେ।
ଭାଇ, ମୋଟାପା କମେଇବା ପାଇଁ କିଛି ମେଡିସିନ ଅଛି କି?
ହଁ, ଅଛି ନା, ଏଇ ନିଅନ୍ତୁ ସ୍ଲିମ୍ ଫିଟ୍ ବନୋରସ୍। ଏକ ମାସ ଯାଏଁ ଦିନକୁ ଦୁଇଥର ଗରମ ପାଣିରେ ଗୋଳେଇ ପିଅନ୍ତୁ ଆଉ ମାସକରେ ପୁରା ସ୍ଲିମ୍ ହେଇଯାଆନ୍ତୁ। ପୁରା ଗ୍ୟାରେଣ୍ଟି ଅଛି। ହଁ। ସୁଧୀର ବାବୁ ଖୁସି ହେଇ ନିଜ ଝିଅ ପାଇଁ ସ୍ଲିମ୍ ଫିଟ୍ ବନୋ କିଣି ଆଣିଲେ। ସକାଳ ସନ୍ଧ୍ୟାରେ ଶାନ୍ତିଦେବୀ ସ୍ଲିମ୍ ଫିଟ୍ ବନୋରସ୍ ଗରମ ପାଣିରେ ପୂଜାକୁ ଦେଲେ ଆଉ ମାସେ ହେବାର ଅପେକ୍ଷା କରିବାକୁ ଲାଗିଲେ।
ଗୋଟେ ମାସ ନୁହେଁ, 2 ମାସ ହେଇଗଲାଣି, ଝିଅ ପତଳା ହେବାର ନାଁ ଧରୁନି।
ହଁ, କେଜାଣି କି ମେଡିସିନ ଆଣିଛ, କିଛି କାମ କରୁନି।
ସବୁ ତୁମରି ନାଟ। ଦିନ ସାରା ଝିଅକୁ ଖୁଆଇ ଖୁଆଇ ଏମିତି କରିଦେଇଛ।
ଆହା ହା ହା, ମୁଁ ଯଦି ତାକୁ ଖୁଆଇ ମୋଟି କରିଦେଲି, ତୁମେ ତାକୁ କୋଉ ପାଠ ପଢେଇ ଦେଲ କି? ପୂଜାର ମୋଟାପଣକୁ ନେଇ ଶାନ୍ତି ଦେବୀ ଆଉ ସୁଧୀର ବାବୁଙ୍କ ଭିତରେ ସବୁଦିନ ଝଗଡ଼ା ହେଲା। ଆଉ ଏସବୁ ଦେଖି ପୂଜା ବହୁତ ଦୁଃଖୀ ହେଉଥିଲା। ହେଲେ ବିଚାରୀ କରିବ ତ କଣ କରିବ? ଆରେ ଆସ ଆସ, ଦେଖ ଦେଖ, ପୂଜା ମୋଟି ଯାଉଛି। ମୋଟି ନୁହେଁ, ହାତୀ କୁହ, ହାତୀ। ମୋଟି ପୂଜା, ହାତୀ ପୂଜା, ମୋଟି ପୂଜା, ହାତୀ ପୂଜା, ମୋଟି ପୂଜା, ହାତୀ ପୂଜା। ଏ ଦେଖ, କେମିତି ଦିନକୁ ଦିନ ଫୁଲି ଯାଉଛି। ହଁ ବା, ସମସ୍ତେ କୁଆଡେ ବାହା ହେବା ପାଇଁ ମନା କରିଦଉଛନ୍ତି। ଲାଗୁଛି ଏମିତି ସାରା ଜୀବନ ବାପା ମାଙ୍କ ଉପରେ ବୋଝ ହେଇ ରହିବ। ହଁ, ପାଠ ବି ତ ପଢିନି ନା, କିଏ ବାହା ହବ? ପୂଜା ଏସବୁ ଶୁଣି ବହୁତ ମନ ଦୁଃଖ କଲା ଆଉ ଚାଲି ଚାଲି ବଜାରରେ ପହଞ୍ଚିଲା।
ମ୍ୟାଡମ, କଣ ଦରକାର?
ଗୋଟେ ଭଲ ଚୁଡ଼ିଦାର ଦେଖାନ୍ତୁ।
ଆରେ ମ୍ୟାଡମ, ଆପଣଙ୍କ ସାଇଜର ରେଡିମେଡ ଡ୍ରେସ୍ ତ ମିଳିବନି। ଆପଣ କପଡ଼ା ହିଁ କିଣି ନିଅନ୍ତୁ, ଡ୍ରେସ୍ ତିଆରି କରିଦେବେ କୋଉଠୁ?
ଏମିତି ଶୁଣି ପୂଜା ବହୁତ ଦୁଃଖୀ ହେଲା ଆଉ ଘରକୁ ଫେରି ଆସିଲା। ବଗିଚାରେ ବସି ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ସମସ୍ତେ ମତେ ମୋଟି କହୁଛନ୍ତି, ମୁଁ କଣ କରିବି?
କାନ୍ଦି କାନ୍ଦି ବହୁତ ସମୟ ବିତିଗଲା। ଆଉ ପୂଜା ଦେଖିଲା ଦିଟା ଚଢେଇ ଇଆଡେ ସିଆଡେ ବୁଲି ଖାଇବା ଖୋଜୁଛନ୍ତି, ଟିକେ ବି ରେଷ୍ଟ ନଉନାହାନ୍ତି। ସେତେବେଳେ ପୂଜାକୁ ଗୋଟେ ଆଇଡିଆ ଆସିଲା ଆଉ ସେ ବଗିଚାର ସବୁ ଆଡକୁ ଦେଖିଲା। ଗୋଟିଏ ଜାଗାରେ ଗାତ ଖୋଳିବାକୁ ଆରମ୍ଭ କରିଦେଲା। ମା, ତୁମେ ମତେ କିଛି ବି କୁହନି, ଯୋଉ ପରିବା ମଞ୍ଜି ସବୁ ଶୁଖାଇକି ରଖିଛ ସେ ସବୁ ନେଇ ଆସ। ପୂଜାଠୁ ଏମିତି ଶୁଣି ତା ମା ସେ ସବୁ ମଞ୍ଜି ନେଇ ଆସିଲେ ଆଉ ପୂଜା ସବୁ ମଞ୍ଜିକୁ ଅଲଗା ଅଲଗା କରି ପୋତିଦେଲା ଆଉ ସେଥିରେ ପାଣି ଦେବାକୁ ଲାଗିଲା। ବାପା, ତମେ ବଜାର ଯାଉଛ କି? ହଁ, ବଜାର ଯାଉଛି। କହ, କଣ ହେଲା? ମୋ ପାଇଁ ଭେଣ୍ଡି, କଲରା, କଖାରୁ, କାକୁଡି ଏସବୁର ମଞ୍ଜି ନେଇ ଆସିବ।
ହଉ ଲୋ ଝିଅ, ମୁଁ ନେଇ ଆସିବି।
ପୂଜା କହିବାରୁ ତା ବାପା ସେସବୁ ମଞ୍ଜି ନେଇ ଆସିଲେ ଆଉ ପୂଜା ଧୀରେ ଧୀରେ କରି ବଗିଚାରେ ସେସବୁ ମଞ୍ଜି ପୋତିବାକୁ ଲାଗିଲା। ସବୁଦିନ ସକାଳ ସନ୍ଧ୍ୟାରେ ପୂଜା ଗଛମାନଙ୍କର ଧ୍ୟାନ ରଖୁଥିଲା। ପାଣି ଦେବା, କମ୍ପୋଷ୍ଟ ଦେବା ଏସବୁ କାମ ନିଜେ ହିଁ କରୁଥିଲା। କିଛି ଦିନରେ ପୂଜା ଲଗେଇଥିବା ଗଛ ବଡ଼ ହେଇଗଲା ଆଉ ସେଥିରେ ପରିବା ଫଳିବା ବି ଆରମ୍ଭ ହେଲା। ଆରେ ବାহ, ଏସବୁ ପରିବା ଦେଖି କେତେ ଖୁସି ଲାଗୁଛି। କିଛି ମାସ ଭିତରେ ପୂଜା ନିଜ ବଗିଚାରେ ପରିବା ଚାଷ କରିବା ଆରମ୍ଭ କରିଦେଲା ଆଉ ପୁରା ବଗିଚା ପନିପରିବାରେ ସବୁଜ ସୁନ୍ଦର ହେଇଗଲା।
ଆରେ ଦେଖ ତ, ପୂଜା ବଗିଚାରେ କେତେ ପରିବା ହେଇଛି। ହଁ, ଆଉ ସେ ବି ପୁରା ଅର୍ଗାନିକ, ପେଷ୍ଟିସାଇଡ କିଛି ବି ଦେଇନି।
ଆମେ ତ ଏଇଠୁ ହିଁ ପରିବା ନେଇଯିବା, କଣ କହୁଛ? ଧୀରେ ଧୀରେ କରି ଗାଁର ସବୁ ଲୋକ ପୂଜା ବଗିଚାରୁ ପରିବା କିଣିବାକୁ ଆରମ୍ଭ କଲେ ଆଉ ପୂଜାର ବାପା ମା ଏସବୁ ଦେଖି ବହୁତ ଖୁସି ହେଇଗଲେ।
ଦେଖ, ଆମ ଝିଅ ଆଜି କଣ କରି ଦେଖେଇଲା।
ହଁ, ଯେତେ ଯାହା ହେଲେ ବି ଝିଅ କାହାର। ପୂଜା ଦିନ ରାତି ପରିଶ୍ରମ କରୁଥିଲା, ଯାହା ଫଳରେ ତାର ବହୁତ ଓଜନ କମି ଯାଇଥିଲା ଆଉ ସେ ପଇସା ବି ଭଲ କମଉଥିଲା।
ଆରେ ଭାଇ ସୁଧୀର, ତୁମ ଝିଅ ତ କମାଲ କରିଦେଲା।
ହଁ, ସବୁ ଭଗବାନଙ୍କର ଇଚ୍ଛା।
ସୁଧୀର, ଯଦି ତୁମର କିଛି ଆପତ୍ତି ନାହିଁ ତ ମୁଁ ମୋ ପୁଅ ସରୋଜ ପାଇଁ ପୂଜାର ହାତ ମାଗିବାକୁ ଚାହୁଁଛି।
ଏମିତି ଗୋଟେ ନୁହେଁ, ପୂଜା ପାଇଁ ବହୁତ ସାରା ପ୍ରସ୍ତାବ ଆସିବାକୁ ଲାଗିଲା। କାରଣ ପୂଜା ଏତେ ବେଇଜ୍ଜତ ସହିଲା ପରେ ଜାଣି ଯାଇଥିଲା ଯେ ଯେତେ ଯାଏଁ ସେ ନିଜେ କିଛି କରିବାକୁ ଭାବିନି, ସେତେ ଯାଏଁ ଲାଇଫରେ କିଛି ବି କରିପାରିବନି ସେ। ଆଉ ସଫଳତା ଏତେ ସହଜରେ ମିଳେନି, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡେ। ପରିଶ୍ରମ ହିଁ ସଫଳତାର ଚାବିକାଠି। ଆରେ ଆରେ, କୁଆଡେ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।